ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଆଁ ଲାଗି 50,000 ଟଙ୍କାର କପା ପୋଡ଼ି ପାଉଁଶ ହୋଇଯାଇଛି। କପା ସହିତ ଗୋଟିଏ ଦୋକାନ ଗୃହ ମଧ୍ୟ ପୋଡ଼ିଯାଇଛି। ଏହିଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋତାପେଟା ପଞ୍ଚାୟତର ବୀରନାରାୟଣପୁର ଗ୍ରାମରେ। ଚାଷୀ ସତ୍ୟମ ନାଇଡୁଙ୍କ କହିବା ଅନୁଯାୟୀ, ସେ ଅମଳ କରିଥିବା 10 ବସ୍ତା କପା ଗଚ୍ଛିତ କରି ମଣ୍ଡିରେ ବିକ୍ରି ପାଇଁ ନିଜ ଘର ନିକଟରେ ସାଇତି କରି ରଖିଥିଲେ। ତେବେ ତାଙ୍କ ଘର ନିକଟରେ ଅଳିଆ ଗଦାରେ କିଛି ପିଲାମାନେ ନିଆଁ ଲଗାଇଥିଲେ। ନିଆଁ ଲାଗିବା ପରେ ତାହା କୌଣସି ପ୍ରକାରରେ ପବନରେ ଉଡ଼ି ଆସି ସତ୍ୟମ ଗଚ୍ଛିତ କରିଥିବା କପା ବସ୍ତାରେ ଲାଗିଯାଇଥିଲା। ଏହା ଦେଖିବା ପରେ ସାହି ପଡ଼ିଶା ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଶେଷରେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ସୁମନ ବିଡ଼ିକା ସାର୍, ଆମ ଦାଦା ଘର ସାର୍। ସାର୍, ଏପଟେ ପିଲାମାନେ ନିଆଁ ଲଗେଇ ଦେଇଥିଲେ, ପବନ ପୁରା ସେପଟେ ଜୋର ଆସିଲା ଆଉ ଘର ଆଡ଼େ ଆସିକି ପଡ଼ିଗଲା ସାର୍, ନିଆଁ ଲାଗିଗଲା ଘରେ ସାର୍। ଦୋକାନ ଥିଲା ସାର୍, ଦୋକାନ ଟିକେ କ୍ଷତି ହେଇଛି ସାର୍। ଆଉ ସେଠି କପା ବସ୍ତା ଥିଲା, ସେଇଟା ଟିକେ ଇଏ ହେଇଯାଇଛି ସାର୍। କପା ବସ୍ତା ସବୁ ମାନେ କିଛି ଗୋଟେ 50,000 ଟଙ୍କା ସାର୍ ସେଇଟା।
ଆଉ ଟିକେ ଆଗକୁ।